ଭଣ୍ଡାରିପୋଖରୀ ବ୍ଲକ ମଞ୍ଜରୀ ରୋଡ ସ୍ଥିତ ଗିରିଧାରୀ ପଣ୍ଡା ଉଚ୍ଚ ବିଦ୍ୟାପୀଠଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଓ ବ୍ଲକ ପ୍ରଶାସନର ମିଳିତ ଆନୁକୂଲ୍ୟରେ ଆୟୋଜନ ହୋଇଥିବା ଏହି ଶିବିରକୁ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁଶ୍ରୀ ବେହେରା ଉଦ୍ଘାଟନ କରିଥିଲେ। ନୂଆମି ସରପଞ୍ଚ ସଦାଶିବ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଭାରପ୍ରାପ୍ତ ବିଡିଓ ତଥା ତହସିଲଦାର ମୃତ୍ୟୁଞ୍ଜୟ ଭୂୟାଁ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡା, ସରକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୀରେନ୍ଦ୍ର ଦାସ, ବ୍ଲକ ଉପାଧ୍ୟକ୍ଷ ସତ୍ୟବ୍ରତ ଦାସ, ଜିଲ୍ଲା ପରିଷଦ ସଭ୍ୟ ଦୀପ୍ତିସୂର୍ଯ୍ୟ ବିଶ୍ୱାଳ ପ୍ରମୁଖ ଯୋଗଦେଇ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜେନ୍ଦ୍ରପୁର ସରପଞ୍ଚ ପ୍ରତିନିଧି ଜଗନ୍ନାଥ ଭାରତୀ ଅତିଥି ପରିଚୟ ଓ ଧନ୍ୟବାଦ ପ୍ରଦାନ କରିଥିଲେ। ଆୟୋଜନ ହୋଇଥିବା ଶିବିରରେ ମୋଟ 437 ଜଣଙ୍କୁ ବିଭିନ୍ନ ବର୍ଗର ପଞ୍ଜୀକରଣ ହୋଇଥିଲେ। ବ୍ଲକ ସାମାଜିକ ସୁର 5 ଅଧିକାରିଣୀ ସରୋଜିନୀ ସାହୁଙ୍କ ସମେତ ଜିପିଓ ସମୀକ୍ଷା ମଲ୍ଲିକ, ସୁଧାଂଶୁ ପାଢ଼ୀ, ହରେନ୍ଦ୍ର ବେହେରା, ଅର୍ଜୁନ ସେଠୀ, ଭଗବାନ ପରିଡ଼ା ପ୍ରମୁଖ ପରିଚାଳନା କରିଥିଲେ। ଭଣ୍ଡାରିପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ତାଜା ନ୍ୟୁଜ୍ ଦେଖିବା ପାଇଁ ବି ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ।